Okay, let's pray.
ପ୍ରାର୍ଥନା କରିବା।
All right. Dear God, thank you for today.
ଧନ୍ୟବାଦ ପ୍ରଭୁ ଆଜି ପାଇଁ।
Thank you for these people.
ଆଉ ଧନ୍ୟବାଦ ଦଉଛି ଲୋକମାନଙ୍କ ପାଇଁ।
I pray that you would bless and guide them today.
ଆଉ ଆଜି ସେମାନଙ୍କୁ ତୁମେ ଆଶୀର୍ବାଦ କର ଆଉ ସୁରକ୍ଷା କର।
I pray that you would help them with whatever they need.
ଆଉ ସେମାନଙ୍କୁ ତୁମେ ସାହାଯ୍ୟ କର ଯାହା ବି ସେମାନଙ୍କୁ ଦରକାର ପ୍ରଭୁ।
I pray that their prayer life would be strengthened,
ଆଉ ସେମାନଙ୍କର ଜୀବନକୁ ତୁମେ ଆଉ ଦୃଢ କର ପ୍ରଭୁ।
that you would provide for their family's needs,
ଆଉ ସେମାନଙ୍କର ପରିବାରର ଆବଶ୍ୟକତାକୁ ତୁମେ ଯୋଗାଅ ପ୍ରଭୁ।
and everyone in the village would know you, Jesus.
ଆଉ ସେଇ ପ୍ରତ୍ୟେକ ଗ୍ରାମର ଲୋକମାନେ
We pray for the Bible preaching today.
ଆଉ ଆମେ ପ୍ରାର୍ଥନା କରୁଛୁ ଆଜି ବାଇବଲ ଯୋଉ ପ୍ରଚାର ପାଇଁ ପ୍ରଭୁ।
Pray that you would give me the words to say,
ଆଉ ମତେ ସେଇ ସବୁ ଶବ୍ଦ ବାକ୍ୟ ଦିଅ ତୁମକୁ କହିବା ପାଇଁ।
and pray that you would give Anata good translation.
ଆଉ ଅନନ୍ତକୁ ମଧ୍ୟ ଉତ୍ତମ ଦିଅ।
In Jesus' name, amen.
Amen.
Amen, amen. Okay, today's message is called Thomas. And it's,
Praying message.
yeah, the message today is called Thomas.
Thomas.
Yes. This is John chapter 20, verse 24 to 31.
ଥୋମାସର ବାକ୍ୟ।
This is the story of Thomas after the resurrection of Jesus.
Okay, John chapter
Chapter 20, verse 24 to 31.
24, 20, 31. Okay, ଯୋଉ ସର୍ଟ ମେସେଜ ଅଛି। କିନ୍ତୁ ଯୀଶୁ ଯେତେବେଳେ ଆସୁଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାକୁ ଦିଦୁମ କହନ୍ତି, ସେ ସେମାନଙ୍କ ସଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାହାକୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଲୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେ ସବୁ ସ୍ଥାନରେ ମୋର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ ବକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାକୁ କହିଲେ, ଇଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାକୁ ଉତ୍ତର ଦେଲେ, ମୋର ପ୍ରଭୁ, ମୋର ଈଶ୍ୱର। ଯୀଶୁ ତାହାକୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। Amen.
Amen. This is the story of Thomas after the resurrection of Jesus.
ଆଉ ଏଇଟା ହଉଛି ଥୋମାସର ଗୋଟେ ବିଷୟ, ଯୋଉଟା କି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ।
Thomas is a man that requires proof in order to believe something.
ଆଉ ଥୋମାସ ଗୋଟେ ବ୍ୟକ୍ତି ଥିଲେ, ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଯୀଶୁଙ୍କୁ ନ ଦେଖିକି ବିଶ୍ୱାସ କରୁଥିଲେ, ମାନେ ନ ଦେଖିବା ପର୍ଯ୍ୟନ୍ତ ସେ ବିଶ୍ୱାସ କରୁନଥିଲେ।
Do you know anyone like him?
ଆଉ ତୁମମାନଙ୍କ ମଧ୍ୟରେ କିଏ ଏମିତି ଅଛନ୍ତି ତାଙ୍କ ପରି?
They won't believe anything unless it can be proven.
ଆଉ କଣ ମାନେ ତୁମେ ଦେଖିଲା ପରେ ଏକା ତୁମେ ବିଶ୍ୱାସ କରିବ ନା ନ ଦେଖି ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିବ?
Read verse 24 and 25.
ହଁ। କିନ୍ତୁ ଯୀଶୁ ଯେତେବେଳେ ଆସୁଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାକୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାହାକୁ କହିଲେ, ଆମେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଦାଉଦଙ୍କ ହାତରେ ତାହାଙ୍କ ହାତରେ କଣ୍ଟା ଦିଅ ଚିହ୍ନ ସବୁ ନ ଦେଖିଲେ ଓ ସେ ସବୁ ସ୍ଥାନରେ ମୋର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ।
Thomas, one of the 12 disciples, was not present when Jesus showed himself during the resurrection.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ ଆଉ ଶିଷ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। ଆଉ ସେ ସମୟରେ ଥୋମାସ ସେଠାରେ ନଥିଲେ।
Why was he missing?
କାହିଁକି ସେ ଆଉ ସେଠାରେ ନଥିଲେ?
Perhaps he was sad.
ଏଟା ସତରେ ଗୋଟେ ଦୁଃଖର ବିଷୟ।
Perhaps he wanted to be away from other people.
ଆଉ ସେ ଅନ୍ୟ ଲୋକଙ୍କ ପାଖକୁ ସେ ଯାଇଥିଲେ।
Jesus had just died recently and Thomas was processing it.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ମରିଲେ, ସେ ବିଷୟରେ ଥୋମାସ ଯାଇକି ଲୋକମାନଙ୍କୁ କହୁଥିଲେ।
He was thinking about, why did Jesus die?
ସେ ଭାବୁଥିଲା କାହିଁକି ଯୀଶୁଖ୍ରୀଷ୍ଟ ମରିଲା ବୋଲିକି ସେ ଭାବୁଥିଲା।
During hard times, do you hide from other people?
ଆଉ ତୁମର ସମୟରେ ମଧ୍ୟ ତୁମେ ଏମିତି କରିଛ କି ଅନ୍ୟ ଲୋକଙ୍କୁ?
Sometimes that helps. However, the best thing to do is to go to God.
ଆଉ କିଛି ସମୟରେ ଆମେ ଉତ୍ତମ କାର୍ଯ୍ୟ ବି କରିଥାଉଛୁ ଅନ୍ୟ ଲୋକଙ୍କ ସହିତ, ଆଉ କେବେ ସେମାନଙ୍କୁ କଷ୍ଟ ମଧ୍ୟ ଆମେ ଦେଇଥାଉଛୁ।
It's better to pray and spend time with other Christians.
ଯଦି ଖ୍ରୀଷ୍ଟିଆନ ଯଦି ଅଛ ତୁମେ, ସବୁଠୁ ଉତ୍ତମ ବିଷୟ ହଉଛି ପ୍ରାର୍ଥନାରେ ରୁହ।
It's better to worship God during hard times.
ଆଉ ତୁମର କଷ୍ଟ ସମୟରେ ପ୍ରଭୁଙ୍କର ଆରାଧନା କର।
Praying, spending time with Christians, worshiping God, these can help you during hard times.
ଆଉ ତୁମର ଦୁଃଖ ସମୟରେ, ତୁମର କଷ୍ଟ ସମୟରେ ତୁମେ ପ୍ରାର୍ଥନା କର, ପ୍ରଭୁଙ୍କର ଆରାଧନା କର, ପ୍ରଭୁଙ୍କ ସହିତ ସମୟ ବିତାଅ।
Thomas was in a hard state of heart.
ପ୍ରଭୁ ତୁମକୁ ଆଉ ଥୋମାସ କହୁଥିଲେ ସେ କଷ୍ଟ ସମୟରେ ସେ କଷ୍ଟରେ ହିଁ ତାଙ୍କ ଜୀବନ କଟାଉଥିଲେ।
You can tell by how he responds to the disciples.
ଆଉ ଶିଷ୍ୟମାନେ ଯେ ପ୍ରକାର କହିଲେ, ସେଟାକୁ ସେ କଣ କଲେ, ଗ୍ରହଣ କଲେ ନାହିଁ।
They tell Thomas that they have seen Jesus.
ଆଉ ଥୋମାସ କହିଲେ, ଯେପର୍ଯ୍ୟନ୍ତ ମୁଁ ଦେଖିବି ନାହିଁ ଯୀଶୁଖ୍ରୀଷ୍ଟଙ୍କୁ।
Thomas's reply is that he will not believe unless he sees Jesus for himself.
ଆଉ ଥୋମାସ କହିଲେ, ଯୋଉ ପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ଦେଖିବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ କହିଲେ।
Unless he touches the holes in his hand and side, he will not believe.
ଆଉ ମୁଁ ଯୋଉ ପର୍ଯ୍ୟନ୍ତ ସେଇ ଯୋଉ ଆଙ୍ଗୁଠିରେ ମୋର ସେଇ ଯୋଉ ହାତରେ ମୋର ଆଙ୍ଗୁଠି ନ ପଶେଇବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ କହିଲେ।
Even though 11 of his friends who he has been around with for 3 years tell him the truth, he still will not believe.
ଦେଖ, ସେ 3 ବର୍ଷ କାଳ ପର୍ଯ୍ୟନ୍ତ ସେ ତାଠାରେ ବିଶ୍ୱାସ ତାଠାରେ ବୁଲୁଥିଲେ, ଫିର ବି ସେ ବିଶ୍ୱାସ କରୁନଥିଲେ।
It does not take much for us to harden our heart and be stubborn even when we're surrounded by the truth.
ଆଉ ଯଦି ସତ୍ୟ ବିଷୟରେ ଆମେ ଏତେ କଷ୍ଟ ହେବା ଦରକାର ନାହିଁ ବା ଅନ୍ୟ ଲୋକକୁ କଷ୍ଟ ଦେବା ଦରକାର ନାହିଁ, ସତ୍ୟକୁ ଆମେ ବିଶ୍ୱାସ କରିବା ଅଛି।
Maybe people have been telling you about Jesus or your family, but you or they don't want to listen.
ବହୁତ ଲୋକ ତୁମକୁ ଆଉ ତୁମ ପରିବାରକୁ ଯୀଶୁଙ୍କ ବିଷୟରେ କହନ୍ତି, କିନ୍ତୁ ତୁମେମାନେ ଶୁଣିବା ପାଇଁ ଇଚ୍ଛା କରନ୍ତୁ ନାହିଁ ତୁମେମାନେ।
Maybe you're like Thomas.
ହେଇପାରେ ତୁମର ଜୀବନ ଥୋମାସ ପରି ଜୀବନ ହେଇଥିବ, ସେଥିପାଇଁ ତୁମେ ଶୁଣିବାକୁ ଇଚ୍ଛା କରୁନ।
Maybe you know someone like Thomas that doesn't want to hear the truth.
ସେଥିପାଇଁ ଥୋମାସ ବିଷୟରେ ତୁମେ ଜାଣିଥିବ, ଶୁଣୁଥିବ, ସେଥିପାଇଁ ସେମିତି ହଉଛ।
What can be done?
କରିବା ଅଛି।
Read verse 26 to 28.
8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଓ ଥୋମା ସେମାନଙ୍କ ସଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା। ସେମାନେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କର ଶାନ୍ତି ହଉ। ପରେ ସେ ଥୋମାକୁ କହିଲେ, ଏହାଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
8 days passed, and all the disciples, including Thomas, were present when Jesus suddenly showed up again.
ଆଉ ଯେତେବେଳେ ଆଉ ଥରେ 8 ଦିନ ପରେ ଯେତେବେଳେ ଶିଷ୍ୟମାନେ ଗୋଟେ ଘର ଭିତରେ ଥିଲେ, ସେ ସମୟରେ ଥୋମା ବି ଥିଲା। ଆଉ ସେ ସମୟରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଦେଖା ହେଲେ।
What do you think Thomas thought when Jesus suddenly showed up?
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ହଠାତ୍ ଦେଖାହେଲେ, ସେ ସମୟରେ ଥୋମାସ କଣ ଭାବିଥିବ, କଣ ଚିନ୍ତା କରୁଥିବ?
Do you think he was shocked?
କଣ ସେ ତୁମେ ଭାବୁଛ କଣ, ତୁମେ ଚିନ୍ତା କରୁଛ କଣ ସେ ଆଶ୍ଚର୍ଯ୍ୟ ଯାଇଥିବେ କି?
Was he embarrassed?
ନା ସେ ପୁରା ଭୟ କରିଥିବେ?
Was he afraid?
ନା ସେ ଆଉ ଦୌଡ଼ିଥିବେ?
What would you have done?
ତମେ କଣ କରିବ?
The first thing that Jesus says is, "Peace be unto you."
ପ୍ରଥମ ବିଷୟ କହିଲେ ତୁମମାନଙ୍କ ମଧ୍ୟରେ ଶାନ୍ତି ହଉ ବୋଲିକି ପ୍ରଥମରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହଉ।
Jesus blesses them.
ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆଶୀର୍ବାଦ କଲେ।
Then he talks with Thomas.
ତେବେ ଥୋମାସଙ୍କ ସହିତ କଥା ହେଲେ।
He tells Thomas to test him.
ଆଉ ଥୋମାକୁ କହିଲେ, ମତେ ପରୀକ୍ଷା କରି ଦେଖ ବୋଲି କହିଲେ।
He says, "Reach with your finger into my hand and touch my sides."
ଆଉ ମତେ ତୁମେ ସ୍ପର୍ଶ କର ଆଉ ତୁମ ଆଙ୍ଗୁଠିକୁ ମୋର ହାତରେ ପୁରାଅ।
He says, "Inspect me, see if I'm real."
ଆଉ ତୁମେ ଦେଖ ମୁଁ ହଉଛି ପ୍ରକୃତି ବୋଲି କହୁଛି।
He then tells Thomas not to be faithless, but to believe.
ଆଉ ସେ ତୁମେ ଆଉ କହିଲେ ଯେ ନ ଦେଖି ବିଶ୍ୱାସ କରିବ ସେ ବି ଧନ୍ୟ ବୋଲି କହିଲେ।
Jesus knew what Thomas said before.
ଆଉ ଯୀଶୁ ଜାଣିଥିଲେ ଯେ ଥୋମାସ ଆଗରୁ କଣ କହିବ ବୋଲିକି।
He knew how he could help Thomas.
ଆଉ ଆମେ କି ପ୍ରକାର ସାହାଯ୍ୟ କରିବୁ।
He appeared to him and gave him a chance to inspect him.
ଆଉ ସେତେବେଳେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ,
Perhaps you're like Thomas.
ତୁମେ ଥୋମାସ ପରି ହେବାକୁ ଚାହୁଁଛ କି?
Perhaps you won't believe until you have proof.
ଆଉ ତୁମକୁ ଗୋଟେ ଆଉ ପ୍ରୁଫ ଦରକାର, ପ୍ରୁଫରେ ହେଲେ ତୁମେ କଣ ଆଉ ବିଶ୍ୱାସ କରିବ କି?
But are you brave enough to challenge God?
କଣ ତୁମେ ଯୀଶୁଙ୍କୁ ବିଶ୍ୱାସ କରୁଛ କି?
Will you ask God to show you the truth?
ଆଉ ତୁମେ କଣ ଯୀଶୁଙ୍କୁ ପଚାରିବ କି ତୁମ ସତ୍ୟତା ମତେ ଦେଖାଅ ବୋଲିକି?
Will you ask God to show you proof?
ଆଉ କଣ ଯୀଶୁଙ୍କୁ ତୁମେ ପଚାରିବ କି ତୁମର ପ୍ରୁଫ ଦେଖାଅ ବୋଲିକି?
Do it. I am sure that God will show you the truth.
ଆଉ ଯୀଶୁ ଆଉ ପ୍ରକୃତରେ ତୁମ ସତ୍ୟତା ଦେଖେଇବେ।
He showed Thomas, and he can show you.
ଆଉ ସେ ଥୋମାସକୁ ଦେଖେଇଲେ ଆଉ ତୁମକୁ ବି ଦେଖେଇବେ।
All you have to do is ask.
ନା ତୁମେ ଆଗରୁ ଯୀଶୁଙ୍କୁ ବିଶ୍ୱାସ କରିବ?
From your heart to God, ask him in sincerity.
ଆଉ ସେ ଆମର ହୃଦୟକୁ ସେ କଣ କରିବ? ସୁସ୍ଥ କରିବ।
Tell him that you want to know the truth.
ଆଉ ତୁମେ ସେ ସତ୍ୟ ବିଷୟରେ ଲୋକମାନଙ୍କୁ କୁହନ୍ତୁ।
Ask him, is all of this real? Is Jesus real?
ଆଉ ତୁମେ କୁହନ୍ତୁ ଲୋକମାନଙ୍କୁ ଯେ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତି ପରମେଶ୍ୱର ବୋଲିକି।
Is the Bible true?
ଆଉ ବାଇବଲ ହିଁ ସତ୍ୟ ବୋଲି କହିବା ଅଛି।
Ask God, he's waiting.
ଆଉ ପ୍ରଭୁଙ୍କୁ ତୁମେ ପଚାର, ସେ ପ୍ରସ୍ତୁତ ଅଛି।
What was Thomas's answer to Jesus?
ଆଉ ଯେ ପ୍ରକାର ଥୋମାସକୁ ଉତ୍ତର ଦେଲେ,
He said, "My Lord and God."
ସେ କହିଲେ ମୋର ପରମେଶ୍ୱର, ମୋର ପରମେଶ୍ୱର ବୋଲି କହିଲେ ମୋର।
Right away, he saw Jesus.
ଆଉ ସେ ପ୍ରକାର ସେ ଯୀଶୁଙ୍କୁ ଦେଖିଲେ।
He knew that Jesus was God.
ଆଉ ସେ ଜାଣିଥିଲେ ଯେ ଯୀଶୁ ଖ୍ରୀଷ୍ଟ ହଉଛି ପରମେଶ୍ୱର ବୋଲିକି।
This was not a joke.
ଏଇଟା ଗୋଟେ ଜୋକ୍ ନୁହେଁ, ଗୋଟେ ମାନେ ଗୋଟେ।
His heart went from hardness and unbelief to humility and belief instantly.
ଆଉ ତୁମେ ବିଶ୍ୱାସ କରିବା ଅଛି ଯୀଶୁଙ୍କୁ।
God can do the same to you.
ଆଉ ପରମେଶ୍ୱର ତୁମକୁ ସେ ପ୍ରକାର ତୁମକୁ ଜୀବନରେ କରିବ।
In Odisha, there have been many hardened hearts who have persecuted Christians.
ଆଉ ପ୍ରତ୍ୟେକ ଲୋକଙ୍କ ଜୀବନରେ ଲୋକମାନେ ପରସିକ୍ୟୁସନ ହଉଛି, ତାଡ଼ନା ହଉଛି, କଷ୍ଟ ଦଉଛନ୍ତି ତାଙ୍କ।
They have destroyed churches and done evil.
ଆଉ ତୁମର ଆଉ ଚର୍ଚ୍ଚରେ ମଧ୍ୟ ଇଭିଲ ମାନେ ମନ୍ଦ କାମ ହଉଛି।
However, God always gets the final victory.
ଆଉ ପରମେଶ୍ୱର ଶେଷରେ କଣ ଦେଖୁଛ ପୁରା କି ପ୍ରକାର ଆଉ ବିଜୟ ଲାଭ କଲେ ବଶ୍ୱାସ।
Sometimes these people die early deaths.
ଆଉ କିଛି କିଛି ସମୟରେ ଲୋକମାନେ ଶୀଘ୍ର ମରିଯାଆନ୍ତି।
Sometimes they lose their jobs.
ଆଉ ସେ କିଛି କିଛି ଲୋକମାନେ ତାଙ୍କର ଜବ୍ ବି ହରାନ୍ତି।
Or sometimes they cannot sleep and realize what they did was wrong.
ଆଉ କେତେ ଲୋକ ଭଲରେ ବି ସହନ୍ତି ନାହିଁ।
They eventually apologize and make peace with God.
ଆଉ ସେମାନେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବା ଅଛି, ସେଥିପାଇଁ ସେମାନେ କ୍ଷମା ମାଗିବା ଅଛି।
God is more powerful than us.
ଆଉ ଆମଠାରୁ ପରମେଶ୍ୱର ବହୁତ ଶକ୍ତିଶାଳୀ।
It's very foolish to go against God.
ଆଉ ଯେଉଁମାନେ ପ୍ରଭୁଙ୍କର ବିରୁଦ୍ଧରେ ଯାଆନ୍ତି, ସେମାନେ ମୂର୍ଖ ଲୋକମାନେ।
Thomas knew that, and immediately he humbled himself.
ଆଉ ଥୋମାସ ଜାଣିଥିଲେ ଯେ ସେ ନିଜକୁ
What about you? Will you humble yourself?
ତୁମେ କଣ ନିଜରେ ତୁମେ ନମ୍ର ଅଛ କି?
Read verse 29 to 31.
ସେଠାରେ ଅମ୍ଳର ସର ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସଞ୍ଜ ଖଣ୍ଡିଏ ଏକ ପଣିର ଲଗାଇ ତାହାଙ୍କ ମୁଖ ପାଖକୁ ଦେଲେ। ସେତେବେଳେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। Okay.
Jesus then replied to Thomas's confession of faith.
ଆଉ ସେତେବେଳେ ଆଉ କଣ କଲେ? ଥୋମାସ ତାଙ୍କର ପାପର ସ୍ୱୀକାର କଲେ।
Jesus commends him for believing because of seeing.
ଆଉ ସରି।
Jesus commends him for believing because of seeing.
ଆଉ ଯୀଶୁ ଖ୍ରୀଷ୍ଟ ତାକୁ ଆଜ୍ଞା ଦେଲେ ବିଶ୍ୱାସ କରିବା ପାଇଁ।
However, he says those who believe, even when they have not seen Jesus, are even more blessed.
ହଁ, ଯାହା ବି ଯୀଶୁ କହିଅଛନ୍ତି, ଆମେ ସେଟା ବିଶ୍ୱାସ କରିବା ଅଛି। ନ ଦେଖିଲେ ମଧ୍ୟ ଆମେ ତାହା ବିଶ୍ୱାସ କରିବା ଅଛି। ତେବେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
A great majority of Christians have not seen Jesus with their eyes, however, they believe.
ହଁ, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଆଉ ବିଶ୍ୱାସରେ ଦୃଢ ଅଛନ୍ତି, ସେମାନେ ଯୀଶୁଙ୍କୁ ନ ଦେଖିଲେ ମଧ୍ୟ ସେମାନେ ବିଶ୍ୱାସରେ ଦୃଢ ହେଇକି ରହିବେ।
Why is that?
ସେଇଟା କାହିଁକି ସେମିତି ହୁଏ?
It is because God is a spirit.
କାରଣ ପରମେଶ୍ୱର ହେଉଛନ୍ତି ପବିତ୍ର ଆତ୍ମା।
We are to worship God in spirit and in truth.
ଆଉ ଆମେ ଯଦି ପରମେଶ୍ୱରଙ୍କୁ ଆଉ ଆରାଧନା କରିବା, ତେବେ ଆମେ ଆତ୍ମାର ସହିତ ଆଉ ସତ୍ୟର ସହିତ ଆମେ ଆରାଧନା କରିବା ଅଛି।
The truth comes from the Bible,
ଆଉ ସତ୍ୟତା ବାଇବଲ ଠାରୁ ଆସେ।
and the Spirit comes from God's Holy Spirit.
ଆଉ ଆତ୍ମା ପରମେଶ୍ୱରଙ୍କ ଠାରୁ ଆସେ।
Sometimes when you're praying or you're with other Christians worshiping or hearing preaching, you can sense God's Spirit in your heart.
ଆଉ କିଛି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରନ୍ତି ଆଉ ବାଇବଲ ପଢନ୍ତି ଆଉ ତାଙ୍କ ହୃଦୟରେ ମଧ୍ୟ ସେମାନେ ସ୍ପର୍ଶ କରନ୍ତି।
There can be a strong burning sensation there.
ଆଉ ତୁମେ ଦୃଢ ହେଇକି ରହିବା ଅଛି।
Even though you may not have seen Jesus, you likely have sensed his Spirit.
ଆଉ ଆମେ ଯୀଶୁଙ୍କୁ ନ ଦେଖିଲେ ମଧ୍ୟ ଆମେ ଆତ୍ମାର ସହିତ ପୁରା ଦୃଢ ହେବା ଅଛି, ବିବେକର ସହିତ ଆମେ ରହିବା ଅଛି।
When you make peace with Jesus, when you trust Christ, your spirit becomes alive for the first time.
ହଁ, ଯେବେ ତୁମେ ଯୀଶୁଙ୍କୁ ବିଶ୍ୱାସ କରିବ, ତେବେ ତୁମେ ଆପଣା ବାଛି ଆତ୍ମାର ସହିତ ରହିବା ଅଛି ଆଉ ତୁମ ଜୀବନରେ ଶାନ୍ତି ଆସିବ।
The Bible calls it being born again.
Bible କହେ ପୁନର୍ଜନ୍ମ ବିଷୟରେ। ଦେଖ।
Your sins become forgiven and you get the peace of God.
ତୁମର ପାପ କ୍ଷମା କରାଯିବ ଆଉ ତୁମେ ଶାନ୍ତି ପାଇବ ଆଉ ତୁମେ ଗୋଟେ ପରମେଶ୍ୱରଙ୍କ ସନ୍ତାନ ହେବ।
This is the reality of becoming a believer in Christ.
ଆଉ ଏଇଟା ହଉଛି ସତ୍ୟ ବିଷୟ, ଯୋଉଟା କି ଗୋଟେ ଖ୍ରୀଷ୍ଟୀୟ ଲୋକ ବିଶ୍ୱାସ କରିବାର।
This is one way that we can know Christ.
ଏଇଟା ହଉଛି ଗୋଟିଏ ରାସ୍ତା ଯେ ଯୀଶୁଙ୍କୁ ଜାଣିବା ପାଇଁ।
He's reaching out to you today.
ଆଜି ସେ ତୁମ ପାଖକୁ ଆସିଅଛି।
He's given you a chance to make peace with him.
ଆଉ ସେ ତୁମକୁ ଆଜି ସୁଯୋଗ ଦେଇଅଛି ତାଙ୍କ ସହିତ ସାନ୍ତ୍ୱନା ବନେଇବା ପାଇଁ।
You're hearing his word, the Bible.
ଆଉ ବାଇବଲରୁ ବାକ୍ୟ ତୁମେ ଶୁଣିବା ଅଛି।
Ananta is coming to preach to you to help you know the truth.
ଆଉ ଅନନ୍ତ ଆଉ ସତ୍ୟ ବିଷୟ କହିବା ପାଇଁ ଯାଉଅଛି ଲୋକମାନଙ୍କୁ।
What will you do?
ତୁମେ କଣ କରୁଛ?
Will you be like Thomas and believe?
ଆଉ ତୁମେ କଣ ଥୋମାସ ଉପରେ ବିଶ୍ୱାସ କରିବାକୁ ଚାହୁଁଛ କି?
Or will you doubt?
ନା ତୁମେ ସନ୍ଦେହ କରୁଛ?
Jesus did many miracles to show that he was God.
ଆଉ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଆଉ ସେ ଦେଖେଇଲେ ମୁଁ ପରମେଶ୍ୱର ବୋଲିକି।
He still changes lives today.
ଆଜି ସେ ମୋ ଜୀବନକୁ ସେ ପରିବର୍ତ୍ତନ କରିଦେବେ।
These stories are written so that you may believe on Jesus Christ and you may be saved.
ଆଉ ଯଦି ତୁମେ ଯୀଶୁଙ୍କୁ ବିଶ୍ୱାସ କରିବ, ତେବେ ସେ ତୁମକୁ ପୁନରୁଦ୍ଧାର କରିବ ଆଉ ତୁମ ଜୀବନକୁ ସେ ନୂଆ କରିଦେବ।
Jesus made a way for you to escape the cycle of karma, samsara.
ଆଉ ସାଇକେଲ ଅଫ କର୍ମରୁ ଯଦି ତୁମେ ଯିବ, ସେ ନିଶ୍ଚୟ ପ୍ରଭୁ ତୁମକୁ ଉଦ୍ଧାର କରିବ।
You have to understand that you are a sinner.
ଆଉ ତୁମେ ନିଜକୁ ଜାଣିବାକୁ ପଡିବ ଯେ ମୁଁ ଗୋଟେ ପାପୀ ବୋଲିକି।
You have lots of bad karma.
ତୁମ ଜୀବନରେ ଅନେକ ପ୍ରକାର ଆଉ ସେଇ ଆଉ ମନ୍ଦ କର୍ମ ଅଛି।
There's no way that you can have enough good karma to make it back to heaven.
ଆଉ ସେଇଟାର କୌଣସି ରାସ୍ତା ନାହିଁ ତୁମେ ଉତ୍ତମ କର୍ମ କରିବା ପାଇଁ ଆଉ ସ୍ୱର୍ଗ ଯିବା ପାଇଁ।
You have to understand that Jesus is God, that he loved you and died for your sins.
ତୁମେ ନିଜକୁ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର, ସେ ମୋର ପାପ ପାଇଁ ମୃତ୍ୟୁବରଣ କଲେ ବୋଲିକି।
You have to understand that Jesus rose back from the dead after 3 days, overcoming the power of sin, death, and hell.
ତୁମେ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହଉଛି ଆଉ ପୁନର୍ବାର ପୁନରୁତ୍ଥିତ ହେଲେ ବୋଲିକି।
If you understand all that, you can call upon Jesus to save you.
ଆଉ ଯୀଶୁଙ୍କୁ ତୁମେ ଡାକ ଯେ ଯୀଶୁ ତୁମକୁ ଆଉ କଣ କରିବେ, ଉଦ୍ଧାର କରିବେ।
From your heart to God, trust him today.
ଆଉ ତୁମ ହୃଦୟରେ ପରମେଶ୍ୱରଙ୍କୁ ବିଶ୍ୱାସ କର।
Call upon him to save you.
ଆଉ ତାଙ୍କୁ ଡାକ, ତୁମେ ଉଦ୍ଧାର କରିବ ସେ।
He will forgive you of your sins, live in your heart, and give you eternal life.
ଆଉ ତୁମର ପାପ ସେ କ୍ଷମା କରିବେ ଆଉ ତୁମକୁ ଅନନ୍ତ ଜୀବନ ଦେବେ।
That's the promise of God.
ଏହା ଅଛି ଆଉ ପରମେଶ୍ୱରଙ୍କର ପ୍ରତିଜ୍ଞା।
Will you do it?
ତୁମେ କଣ କରିବ?
Will you make peace with God?
ତୁମେ କଣ ପ୍ରଭୁଙ୍କ ସହିତ ଶାନ୍ତି କରିବାକୁ ଚାହୁଁଛ କି?
Now's your chance.
ଏଇଟା ତୁମର ଗୋଟେ ସୁଯୋଗ।
Thomas made peace with God once and for all.
ଆଉ ଥୋମାସ ପରମେଶ୍ୱରଙ୍କ ସହିତ ଶାନ୍ତି ବନେଇଲେ, ରଖିଲେ।
Do you know what happened to Thomas afterwards?
ତାପରେ ଥୋମାସ କଣ ହେଲା ତୁମେ ଜାଣିଲ କି?
He went to India.
ସେ ଭାରତ ଆସିଥିଲେ।
Many hundreds of years ago.
ବହୁତ ସହସ୍ର ବର୍ଷ ତଳେ।
He started some churches there, the first Christians in India.
ସେ ହେଉଛି ପ୍ରଥମ ଖ୍ରୀଷ୍ଟିଆନ ଯୋଉ ଭାରତର।
Did you know India has a long Christian history?
ତୁମେ କଣ ଭାରତ ବିଷୟରେ ଜାଣିଛ କି, ଐତିହାସିକ ବିଷୟରେ?
Because one man trusted Christ and came to India to tell people about God.
ଗୋଟିଏ ବ୍ୟକ୍ତି ଯୋଉକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲା, ସେ ଭାରତ ଆସିଥିଲେ।
What about you?
ତୁମ ବିଷୟରେ କଣ?
Are you ready to make peace with God?
ତୁମେ ପ୍ରସ୍ତୁତ ଅଛ କି ପରମେଶ୍ୱରଙ୍କ ସହିତ ଶାନ୍ତି ବନେଇବା ପାଇଁ?
If you're ready, talk to Ananta.
ତୁମେ ଯଦି ପ୍ରସ୍ତୁତ ଅଛ, ତେବେ ଅନନ୍ତଙ୍କ ସହିତ କଥା ହୁଅ।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, thank you for this time we have to hear your word.
ଆଉ ପ୍ରିୟର ପରମେଶ୍ୱର, ଧନ୍ୟବାଦ ଦଉଛି ଏ ସମୟରେ ଯେ ତୁମର ବାକ୍ୟ ଦ୍ୱାରା ଆମକୁ ତୁମେ ସାହାଯ୍ୟ କଲ।
Thank you for saving Thomas.
ଆଉ ଧନ୍ୟବାଦ ଦଉଛି ଥୋମାସକୁ ତୁମେ ଉଦ୍ଧାର କଲ ବୋଲିକି।
Thank you for his impact on India.
ଆଉ ଧନ୍ୟବାଦ ଦଉଛି ତୁମେ ଭାରତକୁ ଆସିଥିଲ ବୋଲିକି।
I pray for these people today.
ଆଉ ଆଜି ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି।
If there's anyone here that has never made peace with God, I pray that they would.
ଆଉ କେହି ଯଦି ଶୁଣିଲେ ଆଉ ଯଦି ସେମାନେ କେବେ ବି ପ୍ରଭୁଙ୍କ ସହିତ ଶାନ୍ତି ରଖିନାହାନ୍ତି, ତେବେ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବି।
I pray that they would make peace with God today and talk to Ananta.
ଆଉ ଆଜି ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ପ୍ରଭୁଙ୍କ ସହିତ ଶାନ୍ତି ବନେଇବେ ଆଉ ଅନନ୍ତଙ୍କ ସହିତ କଥା ହେବେ।
We thank you for this time. In Jesus' name, amen.
ଆଉ ଏଇ ସମୟ ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Amen.